ଆଜିଠାରୁ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହେବ। ଆଜି ସନ୍ଧ୍ୟା 7ଟାରେ ପ୍ରଥମ ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏହି ସିରିଜ୍ ମାଧ୍ୟମରେ ଭାରତ ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ପ୍ରସ୍ତୁତିକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। ଟି-20 ବିଶ୍ୱକପ୍ ପ୍ରସ୍ତୁତିରେ ଲାଗିଥିବା ଭାରତୀୟ ଟିମ୍ରେ କିଛି ଖେଳାଳିଙ୍କ ସ୍ଥାନ ଏବେ ବି ପକ୍କା ହୋଇନାହିଁ। ତେଣୁ ଏହି ସିରିଜ୍ରେ ଭଲ ପ୍ରଦର୍ଶନ କରି ସେମାନେ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ଭ୍ରମଣକାରୀ ଦଳ ଭାରତକୁ ହରାଇବା ସହଜ ହେବ ନାହିଁ। ଯଦି ଭ୍ରମଣକାରୀ ଦଳର ଟପ୍ ଅର୍ଡର କ୍ଲିକ୍ କରନ୍ତି, ତେବେ ସେମାନେ ଭାରତକୁ ରୋକିପାରିବେ। ଭାରତୀୟ ଟିମ୍ ଭ୍ରମଣକାରୀ ଦଳ ବିରୋଧରେ ବିଗତ 2 ବର୍ଷ ମଧ୍ୟରେ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ତେଣୁ ଭାରତୀୟ ଟିମ୍ ଏହି ବିଜୟ ଅଭିଯାନ ଜାରି ରଖି ସିରିଜ୍ ମୂଳପୋଛ କରିବାକୁ ଉଦ୍ଦେଶ୍ୟ ରଖିଛି। ଚଳିତ ବର୍ଷ ତା ମାଟିରେ ୱେଷ୍ଟଇଣ୍ଡିଜ୍କୁ 3-0ରେ ପରାସ୍ତ କରିଥିଲା ଭାରତ। ଭାରତ ବିଗତ 2 ବର୍ଷ ମଧ୍ୟରେ ୱେଷ୍ଟଇଣ୍ଡିଜ୍କୁ କ୍ରମାଗତ ଭାବେ ଛଅଟି ମ୍ୟାଚ୍ରେ ପରାସ୍ତ କରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଯୋଡ଼ିଛନ୍ତି। କଳିଙ୍ଗ, ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମ୍ୟାଚ୍ ରହିଛି, କେମିତି ଦେଖୁଛନ୍ତି? କାହିଁକିନା କୁହାଯାଉଛି ଯେ ବିଜୟ ଅଭିଯାନ ଜାରି ରଖିବାକୁ ବିରାଟ ବାହିନୀ ଉଦ୍ୟମ କରିପାରେ।
ନିଶ୍ଚିତ ରୂପେ ବିରାଟ ବାହିନୀ ଉଦ୍ୟମ ତ କରିବ। ତ ଲିପି, ଟି-20ରେ ସବୁଠାରୁ ଦୁର୍ଦ୍ଧର୍ଷ ଦଳ ଭାବେ ପରିଚିତ ୱେଷ୍ଟଇଣ୍ଡିଜ ଦଳ ଏବଂ ଆଜିର ମ୍ୟାଚ୍ ନିଶ୍ଚିତ ଭାବେ ଛକାର ବର୍ଷା ଦେଖିବାକୁ ମିଳିବ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଏବଂ ମ୍ୟାଚ୍ ଖେଳାଯାଉଛି ମଧ୍ୟ। ଦଳରେ ହୁଏତ ୱେଷ୍ଟଇଣ୍ଡିଜରେ କ୍ରିସ୍ ଗେଲ୍ ନାହାନ୍ତି ସତ, ହେଲେ ପୋଲାର୍ଡ, ଲୁଇସ୍, ସିମନ୍ସ ଅଛନ୍ତି, ହୋଲ୍ଡର ପରି ବିସ୍ଫୋରକ ଏବଂ ଅଭିଜ୍ଞ ଖେଳାଳି ଦଳରେ ମଜୁଦ ଅଛନ୍ତି। ଏବଂ ବଡ କଥା ହେଉଛି, 19 ତାରିଖରେ ଆଇପିଏଲ ନିଲାମୀ ଅଛି। ଉଭୟ ଦଳର ଯୁବ ଖେଳାଳିଙ୍କ ପ୍ରଦର୍ଶନ ଗୁରୁତ୍ୱ ରହିବ। ଏବଂ ଭାରତ କଥା ଯଦି କହିବା, ଓପନର ଶିଖର ଧାୱନ ଦଳରେ ନାହାନ୍ତି ଏବଂ ଯାହା ଜଣାପଡୁଛି ରୋହିତ ଶର୍ମା ଏବଂ କେଏଲ ରାହୁଲଙ୍କ ପାଇଁ ଓପନ କରିପାରନ୍ତି ଏବଂ ରାହୁଲଙ୍କ ପାଇଁ ଗୋଟେ ବଡ ସୁଯୋଗ ମଧ୍ୟ। ଏବଂ ବ୍ୟାଟିଂରେ ଦଳ ବେଶ ସନ୍ତୁଳିତ ଅଛନ୍ତି ଏବଂ ଶକ୍ତିଶାଳୀ ଅଛନ୍ତି। ମିଡିଲ ଅର୍ଡରରେ କୋହଲି ଆସିବେ, ଶ୍ରେୟାସ ଆୟର ଅଛନ୍ତି, ମନୀଷ ପାଣ୍ଡେ ମଧ୍ୟ ଅଛନ୍ତି, ଯାହା ବ୍ୟାଟିଂରେ ଗୋଟେ ସମସ୍ୟା ଆମ ପାଇଁ ହୋଇନପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2020ରେ ଯାହା ଆପଣ କହୁଥିଲେ ବିଶ୍ୱକପ୍ ଅଛି ଏବଂ ଯୁବ ପ୍ଲେୟାରଙ୍କ ପାଇଁ ଏହା ଏକ ପରୀକ୍ଷା ରହିବ, କାରଣ ଦୀପକ ଚହର ଦଳରେ ସ୍ଥାନ ପାଇଛନ୍ତି ଏବଂ ଆପଣ ଦେଖିଥିବେ ହାଟ୍ରିକ୍ ମଧ୍ୟ ନେଇଥିଲେ, ସାଇଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ପୁନଃ ହାଟ୍ରିକ୍ ନେଇଥିଲେ। ଏବଂ ରିଷଭ ପନ୍ତ ଯୋଉମାନେ ରହିଲେ ଯୁବ ଖେଳାଳି, ମନୀଷ ପାଣ୍ଡେ କୁହନ୍ତୁ ବା ଶ୍ରେୟସ ଆୟର କୁହନ୍ତୁ, ଏମାନଙ୍କ ପ୍ରଦର୍ଶନ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ବିଦେଶରେ ଖେଳାଯିବ, ଅଷ୍ଟ୍ରେଲିଆ ମାଟିର ମ୍ୟାଚ୍ ଖେଳାଯିବ। ତ ଏମାନଙ୍କ ଯୁବ ଖେଳାଳିଙ୍କ ପ୍ରଦର୍ଶନ ନିଶ୍ଚିତ ଭାବେ ବିସିସିଆଇର ସିଲେକ୍ସନ କମିଟିର ଯୋଉମାନେ ଅଛନ୍ତି, ସେମାନେ ତାକୁ ପାଥେୟ କରିକି ସିଲେକ୍ସନ କରିପାରନ୍ତି। ଏବଂ ଯାହା ସୂଚନା ଦେଇଛନ୍ତି ଅଧିନାୟକ ବିରାଟ କୋହଲି ଯେ ବିଶ୍ୱକପ୍ ପାଇଁ ଦଳରେ ଗୋଟିଏ ସ୍ଥାନ ଖାଲି ରହିଛି ଏବଂ ସେଇ ସ୍ଥାନ ଜଣେ ବୋଲରଙ୍କର, ଏଠି ସ୍ପଷ୍ଟ ସୂଚନା ଦେଇ ଦେଇଛନ୍ତି ଅଧିନାୟକ। ତେବେ ବୋଲରଙ୍କ ଭିତରେ କଣ୍ଟେଷ୍ଟ ରହିବ ଯେ ଚତୁର୍ଥ ସ୍ଥାନ କିଏ ନେବ। ଆପଣ ବୁମରା କଥା କୁହନ୍ତୁ, ସାମିଙ୍କ କଥା କୁହନ୍ତୁ ଏବଂ ଭୁବନେଶ୍ୱର କୁମାର, ଏଇ ତିନି ଜଣ ଫ୍ରଣ୍ଟଲାଇନ ବୋଲର ନିଶ୍ଚିତ ଭାବେ ସ୍ଥାନ ପାଇସାରିଛନ୍ତି। ତେବେ ଆଉ ଜଣେ ବୋଲର ହିଁ ସ୍ଥାନ ପାଇବେ। ତ ଏମାନଙ୍କ ଭିତରେ କଣ୍ଟେଷ୍ଟ ହୋଇପାରେ। ଯଦି ଦେଖିବା, ଉମେଶ ଯାଦବ ଅଛନ୍ତି, ଈଶାନ୍ତ ଶର୍ମା ଅଛନ୍ତି ଏବଂ ଦୀପକ ଚହର, ଏଇ ତିନି ଜଣ ଦାବିଦାର ହୋଇପାରନ୍ତି, କିନ୍ତୁ ତିନି ଜଣଙ୍କ ଭିତରୁ ଜଣେ ହିଁ ସ୍ଥାନ ପାଇପାରିବ, ଯାହା ସୂଚନା ଦେଇଛନ୍ତି ବିରାଟ କୋହଲି। ଲିପି।
ଧନ୍ୟବାଦ କଳିଙ୍ଗଶ୍ରୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।